ନମସ୍କାର, ରିପୋର୍ଟର ଦିଦିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ଲିପ୍ସା ଦାସ। ହକିର ଗନ୍ତାଘର ଭାବେ ପରିଚିତ ଆମର ଏହି ସୁନ୍ଦରଗଡ଼ ଜିଲ୍ଲା। ଆଗ ସମୟରେ ସାଧାରଣ ପଡ଼ିଆରେ ମାତ୍ର ବଙ୍କୁଲି ବାଡ଼ିରେ ହକି ଖେଳି ଆମ ଦେଶରେ ବେଶ ନାଁ କରିଛନ୍ତି ଏଠାକାର ଯୁବକ ଏବଂ ଯୁବତୀମାନେ। କିନ୍ତୁ ବର୍ତ୍ତମାନ ବଦଳିଛି ପରିସ୍ଥିତି। ଏବେକାର ସମୟରେ ସାଧାରଣ ପଡ଼ିଆରେ ନୁହେଁ, ବରଂ ଆଷ୍ଟ୍ରୋଟର୍ଫର ପଡ଼ିଆରେ ଖେଳୁଛନ୍ତି ଯୁବକ ଯୁବତୀମାନେ। ତେବେ ଏହି ଟର୍ଫର ପଡ଼ିଆରେ ଖେଳିବା ଏବଂ ଅଭ୍ୟାସ କରିବା କେତେ ଦୂର ସହାୟକ ହୋଇଛି, ତାହା ଜାଣିବା ଏଠାରେ ଅଭ୍ୟାସ କରୁଥିବା କେତେକ ଛାତ୍ରଛାତ୍ରୀମାନଙ୍କଠାରୁ।
ଆଗରୁ ତ ଆମେମାନେ ଗ୍ରାସ୍ ରୁଟ୍ରେ ଖେଲୁଥିଲୁ, ଆଉ ସେଇ ଟାଇମ୍ରେ ତ ଏତେ ଷ୍ଟିକ୍ର ବି ଆମର ସୁବିଧା ନଥିଲା। ଆମେମାନେ ବହୁତ ଅସୁବିଧାରେ ନିଜେ ଷ୍ଟିକ୍ ବନେଇକିନା ଖେଲୁଥିଲୁ ଆଉ ଭଙ୍ଗା ଷ୍ଟିକ୍ରେ ଖେଲୁଥିଲୁ। ଆଉ ବହୁତ ହାର୍ଡ଼ ପରିଶ୍ରମ କଲା ପରେ ଆମେ ଏଇଠି ହଷ୍ଟେଲ ସିଲେକ୍ସନ୍ ପାଇଛୁ ଆଉ 2-3 ମାସ ହେଇଛି ଆମେ ଆସିଛୁ ଏଠିକି। ଆଉ ଟର୍ଫ ପଡ଼ିଆର ଏତିକି ତଫାତ୍ ଦେଖୁଛୁ, ମାନେ ଏଇଠି ଭଲ ପ୍ରାକ୍ଟିସ୍ ହେଉଛି। ଆଉ ଏଇଠି ଗ୍ରାସ୍ ରୁଟ୍ରେ ଯେମିତି ପ୍ରାକ୍ଟିସ୍ କରୁଥିଲୁ, ଏତେ ସ୍ପିଡ଼ ଗେମ୍ ନେଇ ବନୁଥିଲା, ଲେକିନ୍ ଟର୍ଫ ପଡ଼ିଆରେ ଖେଳିକି ଆମକୁ ଟିକେ ମାନେ ସ୍ପିଡ଼ ଗେମ୍ ବଢ଼େଇବାକୁ ପଡ଼ୁଛି। ଆଉ ଏଇଠି ଯେମିତି ମିଣ୍ଟନ ସାର୍ ଆଉ ବିଜୟ ସାର୍ ଆଉ ଖେସ୍ ସାର୍ ଅଛନ୍ତି, ଭଲ ପ୍ରାକ୍ଟିସ୍ ଦେଉଛନ୍ତି, କେମିତି କ'ଣ ଖେଳିବା, କେଉଁ ପୋଜିସନ୍ରେ ଖେଳିବା, କେମିତି କ'ଣ ପାସିଂ ଦେବା, କେମିତି କ'ଣ ଡିଫେଣ୍ଡ କରିବା, ସବୁ ସେଟା ସବୁ ଶିଖାଉଛନ୍ତି ସାର୍।
ଗୁରୁଣ୍ଡା ବ୍ଲକର ଆମ ଲାଚଡ଼ା ଗାଁର ଜଣେ ଅଛନ୍ତି ବୀରେନ୍ଦ୍ର ଲାକରା। ସେମାନେ ଅଲମ୍ପିକ୍ ଖେଳିଛନ୍ତି, ବର୍ତ୍ତମାନ ଏବେ ତ ଖେଳି ସାରିଛନ୍ତି। ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଅନେକ ଖେଳାଳିମାନେ ବାହାରିଛନ୍ତି, ଯେମିତିକି ବର୍ତ୍ତମାନ ଏବେ ଖେଳୁଛନ୍ତି ୱାର୍ଲଡ଼ କପ୍ରେ ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେପ। ସେମିତି ହିଁ ମୁଁ ବି ତାଙ୍କ ପରି ବଡ଼ ପ୍ଲେୟାର ହେବି ଆଉ ଇଣ୍ଡିଆ ଖେଳିବି ଆଉ ଆମ ଦେଶର ନାଁ ରଖିବି ଏବଂ ମୋ ଜିଲ୍ଲାର ନାଁ ରଖିବି।
ମୁଁ ଏଇ ଭବିଷ୍ୟତ ନେଇକି ଆସିଛି। ଆମ ଗାଁର ଖେଳୁଛନ୍ତି ନୀଲମ ସଞ୍ଜୀବ ଖେସ୍, ତାଙ୍କୁ ମୁଁ ଦେଖିକି ମୁଁ ବି ଅନୁଭବ କଲି କି ମୁଁ ତାଙ୍କୁ ଦେଖିକି ମୁଁ ବି ଜଣେ ହକି ପ୍ଲେୟାର ହେବି ଆଉ ଭଲ ଖେଳିକି ମୁଁ ବି ଇଣ୍ଡିଆ ପ୍ଲେୟାର ଖେଳିବି, ଏହା ମୋର ସ୍ୱପ୍ନ ନେଇକି ଆସିଛି।
ଏବେ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲାରେ ୱାର୍ଲଡ଼ କପ୍ ହେଉଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ଭାରତୀୟ ହକି ଦଳରେ ଆମ ସୁନ୍ଦରଗଡ଼ ଜିଲ୍ଲାରୁ ଅନେକ ଖେଳାଳି ପ୍ରତିନିଧିତ୍ୱ କରିସାରିଛନ୍ତି। ଏହି ପରିସ୍ଥିତିରେ ଏଭଳି ସୁଯୋଗ ସୁନ୍ଦରଗଡ଼ ଜିଲ୍ଲାରୁ ଆହୁରି ଅନେକ ଖେଳାଳିମାନଙ୍କୁ ସାମ୍ନାରେ ଆଣିବା ପାଇଁ ସହାୟକ ହେବ ବୋଲି ସମସ୍ତଙ୍କର ଆଶା ରହିଛି। ସୁନ୍ଦରଗଡ଼ରୁ ମୁଁ ଲିପ୍ସା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।